ଜୟ ଶ୍ରୀରାମ।
ଦେଖ ସନ୍ଧ୍ୟା, ମୁଁ ଆଜି ମାଳିକା ପଢ଼ୁନି, କିନ୍ତୁ ମାଳିକା ଠାରୁ ଆହୁରି ତତ୍ତ୍ୱ କଥା ମୁଁ କହୁଛି।
ଆଜ୍ଞା।
ଯିଏ ଦେଖିବ ରାମାୟଣରୁ କେମେ ମାଳିକାର କଥା ଆମେ ଜାଣିବା ବା ସମାଜର କଲ୍ୟାଣ କେମିତି ହେବ ବା ତତ୍ତ୍ୱ ତା ଭିତରେ କ'ଣ ଅଛି ବୁଝିବା ଦରକାର।
କଲ୍ୟାଣ ଆଜ୍ଞା।
ଯେ ଦେଖିବ ଯେ ହନୁମାନଜୀ ଯେତେବେଳେ ସାଗର ଲଙ୍ଘିବା କଥା ହେଲା, ହନୁମାନ ତ ଧ୍ୟାନ କରୁଥିଲେ।
ଆଜ୍ଞା।
ସିଏ ଆଖି ଖୋଲି ନଥିଲେ। ତାଙ୍କ ଭିତରେ ବୟସ୍କ ଲୋକ ଥିଲେ ଜାମ୍ବବାନ, ନଳନୀଳ।
ଆଜ୍ଞା। ଆଜ୍ଞା।
ଆଉ ଯୁବକ ଥିଲେ କିଏ? ଅଙ୍ଗଦ।
ଅଙ୍ଗଦ।
ସବୁଠାରୁ ଯୁବକ ଥିଲେ କିଏ? ଅଙ୍ଗଦ। ସବୁଠାରୁ ବୃଦ୍ଧ ଥିଲେ ଜାମ୍ବବାନ, ନଳନୀଳ।
ଜାମ୍ବବାନ।
ଯିଏ ଯେତେବେଳେ ସମ୍ପାତି କହିଲା ଯେ ଏମିତି ସୀତା ମୁଁ ଦେଖୁଛି ଅଶୋକ ବନରେ ଅଛି, ଆଉ ଏ ସାଗର ଡେଇଁକି ଯାଅ, ସେତେବେଳେ ପ୍ରଥମେ କୁହାହେଲା କାହାକୁ ନା ଜାମ୍ବବାନ।
ଜାମ୍ବବାନ।
ଜାମ୍ବବାନ ଛୋଟିଆ ନୁହେଁ, ବିରାଟ ବୀର। ସେ ବି ଦ୍ୱାପର ଯୁଗରେ କୃଷ୍ଣଙ୍କ ସହିତ ଯୁଦ୍ଧ କରିଥିଲେ, ବୁଝିଲେ? ଜାମ୍ବବତୀ ତାଙ୍କ ଝିଅ। ସିଏ ସେଠୁ କହିଲେ ଯେ ଇଏ ଯେଉଁ 100 ଯୋଜନ କଥା ପଡ଼ିଛି, ମୁଁ ତ 400 ଯୋଜନ ପଳେଇବି, କିନ୍ତୁ ଏ ବୟସରେ ଆଉ ହବ ନାହିଁ। ସେ ଯୁବକ ବେଳେ ମୁଁ ପାରୁଥିଲି, ଯେତେବେଳେ ଯୁବକ ଥିଲି 100 ଯୋଜନ କ'ଣ, ମୁଁ ତ 400 ଯୋଜନ ପଳେଇଥାନ୍ତି।
ଆଜ୍ଞା।
କିନ୍ତୁ ମୁଁ ଏ ସେ ବୃଦ୍ଧ ହେଇଯାଇଛି ବୋଲି ମୁଁ ଆଉ ଭୟ କରୁଛି, ଏତେ ଯାଇପାରିବି।
ଯାଇପାରିବି
ସେଠୁ ତାପରେ ଦେଖିଲେ ଆ ଦେହରେ ଯୁବକ କିଏ ଅଛି। ଦେଖ ତତ୍ତ୍ୱଟାକୁ ଦେଖ, ଯୁବକ ହେଲେ ଅଙ୍ଗଦ।
ଅଙ୍ଗଦ।
କହିଲେ ବାବା ତୁ ତ ଟୋକା। ଇଏ ଯେ କହିଲେ ମୁଁ ଯୁବକ ବେଳେ ଡେଉଁଥିଲି, କହିଲେ ଆଚ୍ଛା ଠିକ୍ ଅଛି, ଯୁବକ ବେଳେ ତ ଅଙ୍ଗଦ।
ଅଙ୍ଗଦ ଅଛି।
ଅଙ୍ଗଦ ତୁ ଡେଇଁବୁ। ଅଙ୍ଗଦ ଚିନ୍ତା କରି କହିଲେ ମୁଁ ତ ପଳେଇବି, କିନ୍ତୁ ଆସିବା କଥାଟା କହିପାରିବି ନାହିଁ।
ନାହିଁ।
ପଳେଇବି କିନ୍ତୁ ଆସିବା କଥାଟା କହିପାରିବି।
କହିପାରିବି ନାହିଁ।
ଏଇ ଦୁଇଟା କଥାକୁ ତତ୍ତ୍ୱରେ ଆଣେ। ଯଦି ଆମେ 60 ବର୍ଷର ପର ଲୋକଙ୍କୁ ଆମେ ପରେ ଯେଉଁ ଲୋକ ଅଛନ୍ତି ତାକୁ ତତ୍ତ୍ୱ ଦେବା, ସେ କ'ଣ କହୁଛି? ମୁଁ ବୁଢ଼ା ଲୋକ ଆଉ ପାରିବି ଟୋକା ବେଳେ ହେଇଥିଲେ ଟୋକା ବେଳେ କହୁନୁ।
ଆଉ ପାରିବି ନାହିଁ। ହେଇଥାନ୍ତା। ହଁ।
ତାହେଲେ ଯଦି ସମାଜରେ ଟିକେ ବୟସ ହେଇଯାଉଛି 50 ବର୍ଷ ପରେ, ତା ମନୋବଳ ଆଗେ ଭାଙ୍ଗି ଦଉଛି, ମୁଁ ଆଉ ପାରିବି
ପାରିବି ନାହିଁ।
ଅର୍ଥାତ କ'ଣ ସେଟା ଭୂତ କାଳକୁ ଯାଉଛି, ଅତୀତ କାଳକୁ କହୁଛି ଯେ ଅତୀତରେ ମୁଁ କରିପାରିଥାନ୍ତି, କିନ୍ତୁ ବର୍ତ୍ତମାନ ପାରିବି ନାହିଁ।
ଅତୀତ କାଳ ଯାଉଛି। କରିଥିଲି? ନାହିଁ।
ଇଏ କ'ଣ ଆର ଅର୍ଥ କ'ଣ?
ଆର ଅର୍ଥ ହଉଛି ସଂସାରୀ ସଂସାର ହଁ, ସଂସାରକୁ ବେଶୀ ଭଲ ପାଉଛି।
ମୁଁ ଅତୀତରେ ପାରିଥାନ୍ତି। ଟିକେ କଥାରେ କହନ୍ତୁ, ଓ କି ବଳ ଦେଖୁ, ତୋ ବୟସରେ ମୁଁ 10ଟା ଫୋପାଡ଼ି ଦଉଥିଲି। ଏଇ ଯୋଉ ଅତୀତକୁ ଏତେ ସ୍ମରଣ ରଖିକି ସେଇ ଯଶ ଗାଇବା ଆର କିଛି ମୂଲ୍ୟ ଅଛି?
କିଛି ଆବଶ୍ୟକ ନାହିଁ। ଅତୀତ ଅତୀତ ତ ଆମେ ହଜେଇ ସାରିଛୁ।
ବର୍ତ୍ତମାନ କ'ଣ କରିବୁ କର। ଆଉ ସମାଜରେ ଏଇ ସ୍ତରର ଲୋକ ଅଛନ୍ତି ଯିଏ ଅତୀତକୁ ଖାଲି ଦୁହାଇ ଦେବେ, ଆମେ ଅତୀତରେ ଥିଲୁ, ଅତୀତରେ ଥିଲୁ, ଅତୀତରେ ଥିଲୁ, ତମ କଥା କେହି ଶୁଣିବେନି।
କେହି ଶୁଣିବେନି। ଅତୀତ କିଏ
ଅତୀତରେ ମୋ ବାପାର ଏଡ଼େ ମୋଟା ନିଶତ ହେଲା, ଇଏ କଥା କିଏ ଶୁଣିବ?
କେହି ଶୁଣିବେନି।
ତାହେଲେ ଇଏ ଗୋଟେ ତତ୍ତ୍ୱ ବୁଝିଲା।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଯଦି ଆମେ ଅତୀତକୁ ଖାଲି ଗପିବା ତାହେଲେ ବର୍ତ୍ତମାନ କିଛି କରିପାରିବ ତେଣୁ ଅତୀତକୁ ଛାଡ଼, ବର୍ତ୍ତମାନ କଥାକୁ ଚିନ୍ତା କର, କ'ଣ କରିବ ଆଜି ଦିନ, କ'ଣଟା କରିବ ଚିନ୍ତା କର।
କିଛି କରିପାରିବେନି।
ଆଚ୍ଛା, ଇଏ ଯୋଉ ଯୁବକ ଲୋକ ଆସିଲା, ସିଏ ତ କହିଲା ଡେଇଁ ପଳେଇବି।
ଡେଇଁ ପଳେଇବ, କିନ୍ତୁ ଆସିପାରିବନି କହିଲା।
ତାହେଲେ ଆଉ ଆସିପାରିବିନି ମାନେ କ'ଣ? ଭବିଷ୍ୟତ କଥାକୁ ଚିନ୍ତା କଲା,
ଫେରି ପାରିବନି। ହଁ।
ତାହେଲେ ଇଏ ଡରିଲା କାହିଁକି ଯୁବକ?
ମାନେ ବର୍ତ୍ତମାନ କଥା ଚିନ୍ତା କଲା, ପୁଣି ଭବିଷ୍ୟତକୁ ଚିନ୍ତା।
ନା, ବର୍ତ୍ତମାନ ତ ପଳେଇବି।
ହଁ।
ଯିଏ ପଳେଇବ ସେତେବେଳେ ତା ମୁଣ୍ଡରେ କାହିଁ ପଶୁଛି ମୁଁ ଭବିଷ୍ୟତ କଥା?
ଭବିଷ୍ୟତ, ହଁ, ସେ ତ ଆହୁରି ଖରାପ। ଭବିଷ୍ୟତ ଯୋଉଟା ଦେଖା ଯାଉନି।
ଯାଉନି, ତୁ କାହିଁ ସେ ବାବଦରେ ଚିନ୍ତା ଭବିଷ୍ୟତରେ ଆସିପାରିବି ନାହିଁ।
ଚିନ୍ତା କରିବା ଆବଶ୍ୟକ ହଁ, ତୁ ଯା ଆଗେ।
ହଁ।
ଆଗେ ଯା।
କଥା ହଉଛି ସନ୍ଧ୍ୟା, ତୁ ବେପାର କରିବୁ ନା କ'ଣ କରିବୁ, କେନ୍ଦ୍ରାପଡ଼ା କାହିଁକି ଯିବି, କ'ଣ ହବ, ଏମିତି କହିଲେ କ'ଣ କାମ ହବ?
କେମିତି ହବ? ଯିବାକୁ ପଡିବ କେନ୍ଦ୍ରାପଡ଼ା ନା ଆଉ।
କଣ କଥା ବୁଝ।
ନା ଠିକ।
କିଛି ଲୋକ ଅଛନ୍ତି ଅତୀତର ଦ୍ୱାହି ଦଉଛନ୍ତି, କିଛି ଲୋକ ଅଛନ୍ତି ଭବିଷ୍ୟତର ଦ୍ୱାହି ଦଉଛନ୍ତି, ତେଣୁ ସମାଜ ଅଧପତନ ହଉଛି। ହେଲା। କିନ୍ତୁ ସେଇ କଥା ଯେତେବେଳେ ହନୁମାନଜୀଙ୍କୁ କୁହାହେଲା ନା, ସେ ଅତୀତ କଥାକୁ କହିଲେ ନା ଭବିଷ୍ୟତ କଥାକୁ କହିଲେ।
ମାଇଲେ ହୁଁ ଚାଲିଲେ।
ଦେଖ।
ଆଜ୍ଞା।
ଆଇଲେ ହୋସ ମାନେ ଜୋଶ ନେଇ ଆସିଲେ। କ'ଣ ପ୍ରଭୁ କାର୍ଯ୍ୟ ଲାଗି ମୋର ଯେତେ ଅବତାର ହେଇଛି, ସୁନତ ଭୟ ପର୍ବତ ଆକାର।
ରାମ କରିବେ
ସାଙ୍ଗେ ସାଙ୍ଗେ ବିରାଟ ରୂପ ହେଲେ ନା ମନେ କରି କହିଲେ ଆଙ୍କୁ ଯେ ମୁଁ ଛୋଟବେଳେ ସବୁ ଯାଇଥିଲି ସୂର୍ଯ୍ୟ ଗିଳିବା ପାଇଁ ବା ଭବିଷ୍ୟତରେ କ'ଣ ହବ ଏ ଚିନ୍ତା କରୁଛନ୍ତି?
ନା, କିଛି ତ।
ପ୍ରଭୁ କାର୍ଯ୍ୟ ତ ଚାଲ।
ଚାଲ।
ଅତୀତ କାହିଁ କହିବି ନା ବର୍ତ୍ତମାନ ଭବିଷ୍ୟତ କାହିଁ କହିବି?
ବର୍ତ୍ତମାନ କାହିଁ କହିବି?
ବର୍ତ୍ତମାନ କାର୍ଯ୍ୟ ହଉଛି ଭଗବାନ କାର୍ଯ୍ୟ କରିବି ମାନେ କରିବି।
କରିବି।
ତାହେଲେ ଏଇ ଯୋଉ ଜୋଶଟା ଆଣିଲେ କିଏ?
ହନୁମାନଜୀ।
ଏଇଠି ମନେ କଥା, ହନୁମାନଜୀଙ୍କ କଥା ଯେତେବେଳେ ଶୁଣୁଛ, ଏଇଠି ବଡ଼ କଥାଟେ ମନେ ରଖିବ। ଆମେ ସାଧାରଣତଃ ଜୋଶ ଆସିଗଲେ ଆମର ହୋସ ପଳେଇଯାଏ।
କିନ୍ତୁ ସିଏ ହୋସ ରଖିଥିଲେ।
ଦେଖ, ଏଇଠି ବଡ଼ କଥା, ଯେତେବେଳେ ତମକୁ ଜୋଶ ଆସିଯାଉଛି ହୋସ ପଳଉଛି।
କାରଣ କ'ଣ?
ଧର ତୋ କଥା ଟଙ୍କା ନାହିଁ, ଠାକୁର 10 ଲକ୍ଷ ଟଙ୍କା ଦେଲେ ତୋର କ'ଣ ହେଇଗଲା?
ହୋସ ପଳେଇଲା। ବଳ ଆସିଗଲେ ହୋସ ପଳେଇଲା, ଜୋଶ ଆସିଲେ ହୋସ ଯାଉଛି। କିନ୍ତୁ ହନୁମାନ ଯେ ଏମିତି ଥିଲେ ଦାସ ଯେ ଜୋଶ ଆସିଲା କିନ୍ତୁ ହୋସ ବି ଆସିଲା।
ଉଭୟ ଆସିଲା।
ହୋସ ଯେତେବେଳେ ଆସିଲା, ଦଣ୍ଡ ଥିଲା କାହାକୁ? ଗୁରୁଜନମାନଙ୍କୁ, ଜାମ୍ବବାନଙ୍କୁ, ନଳ ନୀଳଙ୍କୁ ଜଣଙ୍କୁ ପ୍ରଣାମ କଲେ। ଆରେ ମୋର ବଳ ଆସିଲେ ବି ମୋର ମୁରବୀ ଅଛନ୍ତି। ଛୋଟ ଛୋଟ ପିଲାଙ୍କୁ ସବୁ କୁଣ୍ଡେଇ ପକାଇଲେ, ଛୋଟ ଛୋଟ ଯିଏ ତାଙ୍କର ଥିଲେ। ଜୋଶ ରଖିଲେ, ହୋସ ରଖିଲେ, ସମସ୍ତଙ୍କୁ ପ୍ରଣାମ କଲେ, ବୁଝିଲେ?
ଆଜ୍ଞା।
ଆଚ୍ଛା, ଏତେ ବଡ଼ କାର୍ଯ୍ୟ ଯିଏ କରିବା ପାଇଁ ଯାଉଛନ୍ତି, ତାଙ୍କ ଉପରେ ହୋସ ଅଛି ନା ନାହିଁ?
ଅଛି।
ଆମେ ତ ବିରାଟ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଆଜି ଦୁଃଖରେ ପଡ଼ିଛୁ, ତମେ ବାପାଙ୍କୁ ଟିକେ ପ୍ରଣାମ କରି ଆସିବାଟା ହୋସ ରହୁନି। ହୋସ କାହିଁ ରଖିବନି? ଆଗେ ତ ହୋସ ରଖ। ଯଦି ଠାକୁର ନ ଜାଣିବ ତ ବାପାଙ୍କୁ ଦଣ୍ଡ ହେଇଗଲେ ଚାଲ ଚାଲିବ ବା ସବୁ କାମ, ଆଉ କିଛି ନାହିଁ।
ଆମେ ତ ସବୁ କରୁଛୁ, ମୁଢ଼ି ମାଡ଼ି ଦଉଛୁ, ସବୁ ତ ଚାଲିଛି।
ଆଉ ବଢିଆ।
ତଥାପି ଅସୁବିଧା।
ନା ଆସିଲା ବେଳେ ବାବା ମୁଁ ଯାଉଛି।
ହଁ, ସିଏ ତ ଠାକୁରଙ୍କୁ ଡାକୁଛି, ସୂର୍ଯ୍ୟକୁ ଅନେଇକିନି ଆମେ ଆଉଛୁ, ସିଏ ରାଗି ଡାକୁଛନ୍ତି।
ନା ନା, ବାପାଙ୍କୁ
ଆମେ ତ ଦଣ୍ଡ ଦଉଛୁ, ବାପା ବି ତାଙ୍କ ସୂର୍ଯ୍ୟକୁ ଅନଉଛନ୍ତି, ଆହୁରି କୃପା ବଢି ଯାଉଛି, ନହେଲେ ବଞ୍ଚିଛି କେମିତି?
ସେ ତ ଭାବୁଛନ୍ତି ମୋ ପୁଅ ଆହୁରି ଟିକେ ଭଲ ହଉ, କାରଣ ମୁଁ ଏକାଠିଆ ପାରିବିନି, ସୂର୍ଯ୍ୟ ଅଛନ୍ତି।
ସିଏ ହଁ, ସେ ଡାକୁଛନ୍ତି।
ନାଇଁ, ସେ ଜାଣିନାହାନ୍ତି ଯେ ତାଙ୍କ ଭିତରେ ସବୁ କିଛି ଅଛି।
କେତେ ଅଛି।
ହେଲେ ସବୁ କିଛି ଅଛି, ଠାକୁରଙ୍କ କୃପା, ବ୍ରହ୍ମା ବିଷ୍ଣୁ ସମସ୍ତଙ୍କ। ତେଣୁ ଆମେ ଘରେ ଗଲାବେଳେ ଆମର ହୋସ ରହେ ନା, ଯେ ଯାହାର ହୋସ ରହିଲାନି ତା କାମ କେମିତି ହବ?
କେମିତି ହବ?
ତାର କଥା ବୁଝିଗଲା। ଇଏ ସମାଜକୁ ଶିକ୍ଷା ଦଉଛନ୍ତି ନା ନାଇଁ?
ହଁ।
ନା ନାଇଁ?
ନା, ଠିକ।
କେତେ ବଢିଆ ଶିକ୍ଷା ଦେଇଛନ୍ତି। ଆଚ୍ଛା ଦେଖ, ଆଉ ଗୋଟେ ଭଲ କଥା ମୁଁ ଶିଖଉଛି, ଦେଖିବ ଯେ ହନୁମାନ ବାର ବାର କୁହାହେଇଛି। ମଶକ ରୂପ ଲେଇ ଚଲେଇ ହନୁମନ୍ତା, ମାନେ ମଶା ରୂପ।
ମଶା ରୂପ, ଆଚ୍ଛା।
ମାଜାର ରୂପ ଲେଇ ଚଲେଇ ହନୁମନ୍ତା, ମାଜାର ମାନେ ବିଲେଇ ରୂପ। ପୁଣି ଦେଖିବ ଭୀମ ରୂପ ଲେଇ ଚଲୋ, ମାନେ ସୂକ୍ଷ୍ମ ରୂପ ଲେଇ, ସୂକ୍ଷ୍ମ ରୂପ।
ସୂକ୍ଷ୍ମ ରୂପ ଧରି ଅସୁର ସଂହାରେ।
ସିଂହ ହିଁ ଦେଖା।
ସିଂହ ହିଁ ଦେଖାବା।
ସୂକ୍ଷ୍ମ ରୂପ ଧରି ସୂକ୍ଷ୍ମ ରୂପ ବି ଦେଖାଉଛନ୍ତି।
ସିଂହ ହିଁ।
ଭୀମ ରୂପ ଧରି ଅସୁର ସଂହାରେ, ମାନେ ଭୀମ ରୂପ ବି ଦେଖାଉଛନ୍ତି।
ଅସୁର ସଂହାରେ।
ମାନେ ହନୁମାନଙ୍କର କେତେ ରୂପ?
ବହୁତ ରୂପ।
ଗୋଟେ ମଶା ରୂପ ହଉଛନ୍ତି, ବିଲେଇ ରୂପ ହଉଛନ୍ତି, ପୁଣି ଭୀମ ରୂପ ହଉଛନ୍ତି, ପୁଣି ଶୁକ ରୂପ ହଉଛନ୍ତି। ତାହେଲେ ହନୁମାନ କେତେ ରୂପ ହଉଛନ୍ତି?
ବହୁ ରୂପ।
କିନ୍ତୁ ସବୁଠାରୁ ଏ ଚାରି ରୂପ ଠାରୁ ତାଙ୍କର ବେଶୀ ଗୋଟେ ବଡ଼ ରୂପ ହେଇଛି ବ୍ରାହ୍ମଣ ରୂପ। ଭଲ ଶୁଣ, ବ୍ରାହ୍ମଣ।
ସେଟା ଭୀମଙ୍କ ପାଖରେ ଦେଖିଥିଲେ ନା?
ନା, ବ୍ରାହ୍ମଣ ରୂପ ହେଲେ ଯେତେ ଥର ସେ ବ୍ରାହ୍ମଣ ରୂପ ହେଇଛନ୍ତି, ଯେତେବେଳେ ବ୍ରାହ୍ମଣ ରୂପ ହେଇଛନ୍ତି, ସେ ସେତେବେଳେ ଭକ୍ତଙ୍କୁ ନେଇକି ଭଗବାନଙ୍କୁ ଭେଟି ଦେଇଛନ୍ତି। କିନ୍ତୁ ଭାରି ଇଣ୍ଟେଲିଜେଣ୍ଟ କଥା। ଯେତେବେଳେ ସୁଗ୍ରୀବ ଚରିତ୍ର ସେ କହିଲେ ତ ଟିକେ ଲେଟ୍ ହବ ନା, ଶୁଣିବୁ?
ନା, ଲେଟ୍ ହବ। 15 ମିନିଟ୍ ଭିତରେ ଯାହା କରିପାରିବା।
ସୁଗ୍ରୀବ କଥା ତଥାପି କହିଦେଉଛି, ଭଲ ଲାଗିବ। ସୁଗ୍ରୀବ କଥା ତ ଉଠିଲାଣି ଯେ ପ୍ରଥମେ ଯେ ସୁଗ୍ରୀବକୁ ମିଳାଇଥିଲେ। ରାମ ଠାକୁରଙ୍କୁ ନେଇକି ଋଷ୍ୟମୁଖ ପର୍ବତ ସୁଗ୍ରୀବକୁ ଭେଟେଇଲେ।
ଭେଟିଦେଲେ।
ଫେର ଦ୍ୱିତୀୟ ଥର ବିଭୀଷଣକୁ ଭେଟେଇଲେ। ବ୍ରାହ୍ମଣ ରୂପରେ ଗଲେ ସେଠିକି ନା ନାଇଁ? ସୀତାଙ୍କୁ ଖୋଜିବା ପାଇଁ ବ୍ରାହ୍ମଣ ରୂପରେ ଛିଡ଼ା ହେଲେନି?
ହଁ।
ଜୟ ଶ୍ରୀରାମ କହିଲେ, ବିଭୀଷଣକୁ ଭେଟେଇଲେ କେ?
ହନୁମାନଜୀ।
ପୁଣି ଭରତଙ୍କୁ ଭେଟେଇଲେ। କାହିଁକିନା ଭରତ ଯୋଉ ଦେହତ୍ୟାଗ କରିବା ପାଇଁ ଯାଉଥିଲେ, ଆଗେ ବ୍ରାହ୍ମଣ ରୂପରେ ଯାଇ ପହଞ୍ଚିଲେ।
ପହଞ୍ଚିଗଲେ।
ତାହେଲେ ହନୁମାନଜୀ କେତେ ଥର ବ୍ରାହ୍ମଣ ରୂପ ହେଲେ?
ତିନି ଥର।
ତିନି ଥର। ତିନି ଥର ବ୍ରାହ୍ମଣ ରୂପ। ଥରେ ସୁଗ୍ରୀବ ପାଇଁ ହେଲେ, ଥରେ ବିଭୀଷଣ ପାଇଁ ହେଲେ, ଥରେ ଭରତଙ୍କ ପାଇଁ ହେଲେ।
ଭରତ।
ଯେତେବେଳେ ସୁଗ୍ରୀବ ପାଇଁ ବ୍ରାହ୍ମଣ ବେଶ ହେଲେ, ବୁଝିଲେ? ତାହେଲେ ଠାକୁରଙ୍କୁ କେତିକି ସମୟ ଲାଗିଲା ନେଇକି ତାଙ୍କ କତିରେ ପହଞ୍ଚିବା ପାଇଁ?
ବହୁତ କମ ସମୟ।
ମିନିଟ୍, 2 ମିନିଟ୍, 5 ମିନିଟ୍ ଭିତରେ ପହଞ୍ଚେଇ ଦେଲେ କୋଉଠି?
ଠାକୁରଙ୍କ ପାଖରେ।
ସୁଗ୍ରୀବ ପାଖରେ।
ସୁଗ୍ରୀବ ପାଖରେ।
ଆଚ୍ଛା, ସେଇ ବ୍ରାହ୍ମଣ ବେଶ ହେଲେ କୋଉଠି?
ମାଙ୍କ ପାଖରେ। ବିଭୀଷଣ ପାଖରେ।
ବିଭୀଷଣ ପାଖରେ। କିନ୍ତୁ ବିଭୀଷଣ କେତେ ଦିନ ପରେ ଫେର ଠାକୁରଙ୍କ ଭେଟ ପାଇଲା? ଗୋଟିଏ ମାସ ପରେ। ହେଲା କି?
ଆଜ୍ଞା।
ଆଚ୍ଛା, ଭରତଙ୍କ ଯେତେବେଳେ ବ୍ରାହ୍ମଣ ବେଶରେ ଗଲେ, ତାହେଲେ ଠାକୁରଙ୍କ ଭେଟ କେତେବେଳେ ହେଲା? ଗୋଟିଏ ଦିନ ପରେ।
ଗୋଟେ ଦିନ ପରେ।
ଦେଖ, ସୁଗ୍ରୀବ ପାଇଁ ସାଙ୍ଗେ ସାଙ୍ଗେ, ବିଭୀଷଣ ପାଇଁ ଗୋଟିଏ ମାସ, ଭରତଙ୍କ ପାଇଁ ଗୋଟିଏ ଦିନ।
ମାସ, ଗୋଟେ ଦିନ।
କଣ ତ ଆରେ କଣ ମୂଲ୍ୟଟା ବୁଝିବା ଦରକାର ନା ନାଇଁ?
ଆଜ୍ଞା।
କଣ ପାଇଁ ସୁଗ୍ରୀବ ପାଇଁ ସାଙ୍ଗେ ସାଙ୍ଗେ ହେଲା?
ସୁଗ୍ରୀବଙ୍କର କାମଟା ଅଛି।
ଶୀଘ୍ର ହେଲା।
ଶୀଘ୍ର ହେଲା।
ଆଙ୍କୁ ମାସେ ଲାଗିଲା।
ତାଙ୍କୁ ସିଏ ସନ୍ଦେହ ଭିତରେ ରହି ସିଏ ତାଙ୍କୁ ପୁଣି ଆଣିଲେ।
ଗୋଟେ ଦିନ ଲାଗିଲା। ଦେଖ କେତେ ତା ଦେହରେ ଇଣ୍ଟେଲିଜେଣ୍ଟ ମୁଣ୍ଡ ଖର୍ଚ୍ଚ ହେଇଛି। ଯେ ସୁଗ୍ରୀବଙ୍କ କଥା ଯେତେବେଳେ କହିବି, ଆଉ ଗୋଟେ ଏପିସୋଡ ଯଦି ହବ, ଏବେ ତ କହିଲେ ଲମ୍ବା ହେଇଯିବ ନା, କହିଦେବି ନା, କହିଲେ ଲମ୍ବା ହେଇଯିବ।
ଏବେ 9 ମିନିଟ୍ ହେଲାଣି।
9 ମିନିଟ୍। ଆଚ୍ଛା, ତଥାପି 6 ମିନିଟ୍ରେ ହେଇଯିବ।
ଆଉ କହୁନାହାନ୍ତି।
ତାହେଲେ ଇଏ ତିନି ଜଣଙ୍କୁ ଏତିକି ସମୟ ଲାଗିଲା। ବୁଝିଲେ? ତାହେଲେ ସୁଗ୍ରୀବକୁ କାହିଁକି ଏତିକି ସମୟ ଲାଗିଲା ସେଇ ବାବଦରେ କହୁଛି ଯେ ସୁଗ୍ରୀବ, ହନୁମାନଜୀ ହୁଅନ୍ତୁ, ଯୋଉ ନାଁ ସବୁ ଦେଖୁଛ, ଇଏ ସବୁ ତତ୍ତ୍ୱଭିତ୍ତିକ ନାଁ।
ତତ୍ତ୍ୱ, ହଁ।
ଯେ ପ୍ରଥମେ ଦେଖିବ ରାମାୟଣର କଥା ଯେ ମେରୁ ପର୍ବତ ଉପରେ ବ୍ରହ୍ମା ତପସ୍ୟା କରୁଥିଲେ। ମେରୁ ପର୍ବତ ଉପରେ।
ମେରୁ ମାନେ କଣ?
ମେରୁ ଗୋଟେ ପର୍ବତ ବା।
ତାଙ୍କ ନାଁ ମେରୁ।
ହୁଁ।
ଆଚ୍ଛା।
ଯେ ଯୋଉ ତପସ୍ୟା କରୁଥିଲେ କିଏ? ବ୍ରହ୍ମା।
ବ୍ରହ୍ମା।
ହେଲା ନା ନାହିଁ?
ଆଜ୍ଞା।
ବା ବ୍ରହ୍ମା, ତାଙ୍କ ଆଖିରୁ ଗୋଟେ ଲୁହ ବିନ୍ଦୁଟିଏ ପଡ଼ିଗଲା, ଆନନ୍ଦ ବିନ୍ଦୁ, ଆନନ୍ଦ ଆଶ୍ର ବିନ୍ଦୁ। କାହିଁକିନା ପ୍ରେମାନନ୍ଦରେ ସେ ଥିଲେ ନା। ଗୋଟେ ବିନ୍ଦୁ ଲୁହ ଖସି ପଡ଼ିଲା। ଯେତେବେଳେ ସେ ଲୁହ ଖସି ପଡ଼ିଲା, ସିଏ ଗୋଟେ ବୃକ୍ଷ ହେଇଗଲା, ବୃକ୍ଷ ବାନର, ବୃକ୍ଷ ବାନର, ବିରାଟ ବାନର ରୂପ ହେଇଗଲା।
ହେଇଗଲା।
ଯେତେବେଳେ ହେଲା, ଇଏ ଦେଖିଲେ ମୋ ଠାରୁ ସୃଷ୍ଟି ହେଲା ନା ନାହିଁ?
ଆଜ୍ଞା।
ସେ ବୃକ୍ଷକୁ କହିଲେ, ବୃକ୍ଷର କହିଲେ, ତମେ ମୋତେ ଛାଡ଼ିକି ଯିବ ନା, ଏଇଠି ବସିବ, ମୁଁ ଫେର ଧ୍ୟାନ ହେଉଛି, ଧ୍ୟାନମଗ୍ନ ହେଇଯିବି। ତାହେଲେ ବୃକ୍ଷକୁ ଜନ୍ମ କରି କହିଲେ କୋଉଠି ବସିବା ପାଇଁ, ତାଙ୍କ ପାଖରେ ବସିବା ପାଇଁ କହିଲେ, ହେଲା ନା?
ଆଜ୍ଞା।
କିନ୍ତୁ ସିଏ ମାଙ୍କଡ଼ ବୁଦ୍ଧି କ'ଣ ଚଞ୍ଚଳ ନା ନାହିଁ?
ଗତି।
ତାଙ୍କୁ ଯୋଉଟା କହିଲେ ଚାରଟା କଲେ। ସେ ଯେମିତି ଧ୍ୟାନମଗ୍ନ ହେଲେ, ଇଏ ପଳେଇଲେ। ପଳେଇକି ଯାଇକି କ'ଣ କଲେ ନା, ଗୋଟେ ସରୋବରରେ ଯେତେବେଳେ ପାଣି ପିଇବା ପାଇଁ ଯାଇଛନ୍ତି, ଦେଖିଲା ବେଳକୁ ତାଙ୍କ ମୁହଁଟା ଦେଖା ଦେଖ, ଯେତେବେଳେ ତାଙ୍କ ମୁହଁଟା ଦେଖାଯାଇଛି, ସେ ଭାବିଲେ ଏ ପାଣିରେ ଆଉ ଗୋଟେ କିଏ ଅଛି।
କିଏ ଅଛି।
ସେ ଯୁଦ୍ଧ କରିବ ବୋଲି ଡେଇଁଲା କୋଉଠିକି?
ପାଣି ଭିତରୁ।
ପାଣି ଭିତରୁ। ଆଉ ତାକୁ ପାଇବ କି?
ନା।
ଯେତେବେଳେ ପାଇଲାନି, ଉଠିଲା, ଦେଖିଲା ବେଳକୁ ନାରୀ ବେଶ ହେଇଯାଇଛି, ନାରୀ ହେଇଯାଇଛି, ମାନେ ସୁନ୍ଦର ସ୍ତ୍ରୀଟିଏ ହେଇଯାଇଛି।
ସେ କେମିତି କଣ ହେଲା?
ସେ ତ ତତ୍ତ୍ୱରେ ବୁଝେଇବି, ଏଟା ଆଗେ କାହାଣୀଟା ଶୁଣୁ।
ଆଜ୍ଞା।
ନାରୀ ହେଇଗଲା। ଯେତେବେଳେ ନାରୀ ହେଇଛି, ମାନେ ଅତ୍ୟନ୍ତ ସୁନ୍ଦର, ଗୋଟେ ଗଛ ମୂଳେ ବସିଛି, ଅତ୍ୟନ୍ତ ସୁନ୍ଦର, ମାନେ ରମ୍ଭା ମେନକା ଠାରୁ ଆସୁଛନ୍ତି। ସେଠୁ ଇନ୍ଦ୍ର କଣ କଲେ ଦେଖିଲେ, ବୁଝିଲେ?
ଆଜ୍ଞା।
ଏତେ ସୁନ୍ଦରୀ ସ୍ତ୍ରୀ, ଇଏ ଚୂଳ ମୁକୁଳା କରିଦେଇଛନ୍ତି, ସୁନ୍ଦର ଚୂଳ, କୁଞ୍ଜିଆ ଚୂଳ। ଇନ୍ଦ୍ର ଦେଖିକି ତାଙ୍କ ଚୂଳକୁ ଦେଖିକି ତାଙ୍କର ରେତ ସ୍ଖଳନ ହେଇଗଲା। କାହାର?
ଇନ୍ଦ୍ରଙ୍କର।
ଇନ୍ଦ୍ରଙ୍କର ଯେତେବେଳେ ବିନ୍ଦୁ ସ୍ଖଳନ ହେଲା, ସେଥିରୁ ଗୋଟେ ବାନର ଜନ୍ମ ହେଲା, ହେଲା କି?
ଆଜ୍ଞା।
ତା ନାଁ ହେଉଛି ବାଳି। ତା ନାଁ ହେଉଛି ବାଳି।
ବାଳି।
ଚିନ୍ତା କରିବ ତାହେଲେ, ସେ ଯେଉଁ ଇନ୍ଦ୍ରଙ୍କର ବିନ୍ଦୁରୁ ବା ବ୍ରହ୍ମରୁ କିଏ ସୃଷ୍ଟି ହେଲା?
ବାଳି।
ଝିଅ ତ ବହିଛି ସେଇଠି, ତା ବାଳରେ ପଡ଼ିକି ତିଆରି ହେଲା କିଏ?
ଏ ଯୋଉ ବାଳି।
ବାଳି। ବାଳିର ଅର୍ଥ ତାଙ୍କ ବାଳରେ ସେ ବିନ୍ଦୁ ପଡ଼ିକି ବାଳି ତିଆରି ହେଲା। ତାପରେ ସୂର୍ଯ୍ୟ ଠାକୁର ହେଉଛନ୍ତି ଜ୍ଞାନର ଠାକୁର ନୁହଁ?
ଆଜ୍ଞା।
ଜ୍ଞାନର ଆଲୋକ। ସେଟା ସୁଗ୍ରୀବ ଯେତେବେଳେ ଦେଖିଲେ, ତାଙ୍କର ଗ୍ରୀବା ବା ତାଙ୍କ କଣ୍ଠଟା ଏତେ ସୁନ୍ଦର ଥିଲା। ଗ୍ରୀବା ବୋଇଲେ କଣ୍ଠ।
କଣ୍ଠ।
ସେ କଣ୍ଠରେ ତାଙ୍କର ରେତସ୍ଖଳନ ହେଇଗଲା।
କାହାର? ସୁଗ୍ରୀବଙ୍କର?
ମାନେ ସୂର୍ଯ୍ୟ ଠାକୁରଙ୍କ।
ସୂର୍ଯ୍ୟ ଠାକୁର।
ମାନେ ଆର ରୂପ ଏତେ ଚମତ୍କାର ଥିଲା, ତାଙ୍କ ଚୂଳ ଦେଖିକି ରେତ ସ୍ଖଳିତ ହେଲା ଇନ୍ଦ୍ରଙ୍କର।
ଇନ୍ଦ୍ରଙ୍କର।
କିନ୍ତୁ ଗ୍ରୀବା ଦେଖିକି ସ୍ଖଳିତ ହେଲା କାହାର?
ଏ ଯୋଉ ସୂର୍ଯ୍ୟଙ୍କର।
ସୂର୍ଯ୍ୟଙ୍କର। ଯେହେତୁ ସୂର୍ଯ୍ୟଙ୍କର ଯୋଉ ଗ୍ରୀବାରେ ପଡ଼ିବା ଦ୍ୱାରା ତା ନାଁ ହେଲା ସୁଗ୍ରୀବ। ଗ୍ରୀବାରୁ ପଡ଼ିବା ଦ୍ୱାରା ସୁଗ୍ରୀବ, ଆଉ ବାଳରେ ପଡ଼ିବା ଦ୍ୱାରା କିଏ ହେଲା?
ବାଳି।
ବାଳି ହେଲା ନା ନାଇଁ?
ଆଜ୍ଞା।
ଏଇ ଦୁଇଟା କଥାକୁ ମିଳା ଯେ ଯୋଉ ବାଳି, ବୁଝିଲେ, ସେ କୋଉଥିରୁ ସୃଷ୍ଟି ହେଲା?
ଆଜ୍ଞା। ଯୋଉ ତାଙ୍କ ଯୋଉ ବିନ୍ଦୁ, ଯୋଉ ବାଳରୁ।
ବାଳରୁ ବା କେଶରୁ। ତାହେଲେ ନାରୀର ସବୁଠାରୁ ସୌନ୍ଦର୍ଯ୍ୟ କୋଉଥିରେ?
ସେଇ ବାଳ।
କେଶରେ ନା ନାଇଁ?
ହୁଁ।
ଅର୍ଥାତ୍ କେଶରେ କାମ ଶକ୍ତିଟା ରହିଛି। ତେଣୁ ବାଳି ପଡ଼ିଗଲା କୋଉ କେଶରେ? କାମ ଶକ୍ତିରେ।
କାମ ଶକ୍ତି।
ଭୋଗ ଶକ୍ତିରେ, ଇନ୍ଦ୍ରିୟ ଶକ୍ତିରେ ପଡ଼ିଲା କିଏ?
ବାଳି।
ବାଳି। ତେଣୁ ବାଳି ଯୋଉ ଶବ୍ଦ, ତାର ଅର୍ଥ ହଉଛି ଭୋଗୀ। ବାଳିର ଅର୍ଥ ହଉଛି ଭୋଗୀ।
ଭୋଗୀ।
ସେ ଭୋଗ କରିବା ପାଇଁ ଚାହିଁଲା, ନାରୀମାନଙ୍କୁ ଭୋଗ କରିବା, ସବୁ କିଛିର କାରଣ ରହିଲା ବାଳି। କାରଣ ସେ କୋଉଠି ଜନ୍ମ ହେଲା?
ବାଳ।
ଦେଖ, ଏଇ ଯୋଉ ସୂର୍ଯ୍ୟଙ୍କର ଯୋଉ ରେତ ସ୍ଖଳିତ ହେଲା ଜ୍ଞାନ, ସିଏ କୋଉଠି ପଡ଼ିଲା?
ଏ ଯୋଉ କଣ୍ଠରେ।
ତାହେଲେ କଣ୍ଠରେ କିଏ ରହିଲା?
ସୁଗ୍ରୀବ।
ଜ୍ଞାନ ରହିଲା।
ଆଜ୍ଞା।
ସେଠି ରହିଲା ତ ଭୋଗ।
ଭୋଗ, ଏଠି ଜ୍ଞାନ।
ଆଧେ ରହିଲା ଜ୍ଞାନ ବା ଯୋଗ।
ଯୋଗ।
କୋଉଟା? ସୁଗ୍ରୀବ ଯିଏ, ସିଏ ହେଲା ଯୋଗୀ।
ଆଜ୍ଞା।
କାରଣ ଇନ୍ଦ୍ରଙ୍କର ରେତ ସ୍ଖଳିତ ହେଲା ଗ୍ରୀବାରେ, ତେଣୁ ସୁଗ୍ରୀବ ହେଲା କଣ? ଯୋଗୀ।
ସେଟା ସୂର୍ଯ୍ୟଙ୍କର ନା?
ସୂର୍ଯ୍ୟଙ୍କର ବା।
ହଁ।
ସୂର୍ଯ୍ୟ ଜ୍ଞାନର ପ୍ରତୀକ। ସେ କଣ୍ଠରେ ପଡ଼ିବାରୁ କଣ୍ଠ ଚକ୍ରରେ ରହିଲେ କିଏ?
ତାଙ୍କର ହେଲା ସୁଗ୍ରୀବ।
ଜ୍ଞାନ ଚକ୍ର ରହିଲା।
ଜ୍ଞାନ ରହିଲା।
ତେଣୁ ଜ୍ଞାନର ଘର କୋଉଠି ରହିଲା?
କଣ୍ଠରେ।
କଣ୍ଠରେ।
ଆଜ୍ଞା।
ତେଣୁ ଇଏ ଆଙ୍କ ନାଁ ହେଲା ସୁଗ୍ରୀବ।
ସୁଗ୍ରୀବ।
ସୁଗ୍ରୀବ ଯେତେବେଳେ ଜ୍ଞାନର ସ୍ଖଳିତ ହେଇଛି, ତେଣୁ ସେ ଯୋଗ କରିବା ପାଇଁ ଚାହିଁବ ନା ନାହିଁ?
ଚାହିଁବ।
ସିଏ ହେଲା କଣ? ଯୋଗୀ।
ଯୋଗୀ।
ତାହେଲେ ଇଏ ଯୋଉ ବାଳରେ ପଡ଼ିକି ଯୋଉ ବାଳି ଜନ୍ମ ହେଲା, ସିଏ କଣ ହେଲା? ଭୋଗୀ।
ଭୋଗୀ। ଭୋଗୀ।
ଏ ତ କଥା। ବର୍ତ୍ତମାନ ଯୋଉ ଝଗଡ଼ା ତାଙ୍କ ଭିତରେ ହଉଛି, ଭୋଗୀ ଆଉ ଯୋଗୀ ଭିତରେ, ଏ ଦି ଜଣ ଭିତରେ ଝଗଡ଼ା ନୁହେଁ?
ହଁ, ସବୁବେଳେ।
ବାଳି କହୁଛି ଭୋଗ କରିବି, ମୁଁ ଯୋଗ କରିବି।
ସିଏ କହୁଛି ଯୋଗ।
ଏ ଦିଟା କଥା। କିନ୍ତୁ ଏଠି ହନୁମାନ ଜି ଏପଟେ ରହିଲେ କାହିଁକି ସେପଟେ ରହିଲେନି? ଦି ଭାଇଙ୍କ ଭିତରେ ଯେତେବେଳେ ଝଗଡ଼ା ହେଲା, ଯୋଗୀ ଭୋଗୀ ଭିତରେ ହଉ ବା ବାଳି ସୁଗ୍ରୀବ ଭିତରେ ହଉ, ହନୁମାନ ଜି କାହିଁକି ରହିଲେ କୋଉ ପଟରେ?
ସେ ଦେଖିଲେ ଯୋଉଟା ଠିକ ଜିନିଷ ଯୋଉଟା।
କୋଉ ପଟେ ରହିଲେ?
ସୁଗ୍ରୀବ ପଟରେ ରହିଲେ।
ସୁଗ୍ରୀବ ପଟରେ ରହିଲେ। ସୁଗ୍ରୀବ ପଟରେ କାହିଁକି ରହିଲେ?
ନା ଯୋଗୀ ହିସାବରେ।
ଯେ ସେ ପିଲାବେଳୁ ବାଳ ସୂର୍ଯ୍ୟ ବା ଜ୍ଞାନକୁ ଆହରଣ କରିଛନ୍ତି, ଯେ ସିଏ ଚାହାନ୍ତି କ'ଣ ଯୋଗୀ କରିବା ପାଇଁ ନା ଭୋଗ କରିବା ପାଇଁ?
ଯୋଗୀ କରିବା।
ତାହେଲେ ଯୋଗୀ ପଟରେ ରହିଲେ କିଏ?
ସୁଗ୍ରୀବ ରହିଲେ।
ହନୁମାନ
ହନୁମାନ ରହିଲେ, ହନୁମାନ ରହିଲେ, ହଁ।
ଯେତେବେଳେ ଯୋଗରେ ଏମାନେ ଫେଲର ହେଲେ ଋଷ୍ୟମୁଖ ପର୍ବତରେ, ସେତେବେଳେ ସେ ଯାଇକି ରାମଙ୍କୁ ପାଇଲେ। କହିଲା ନାଇଁ ନାଇଁ।
କଦଳୀ ମୌଷଧ ଥିଲା।
ବୁଝି ହଉଛି?
ଆଜ୍ଞା।
ଯେ ପ୍ରଥମ କଥା ହେଉଛି ଯେ ବିଶ୍ୱାମିତ୍ର ଯେମିତି ରାମଙ୍କୁ ନେଲେ, ଯଜ୍ଞ କଲେ, ସେରକମ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ହନୁମାନ ସବୁ ଥିଲେ ବି ରାମଙ୍କର କୃପା ଯେତେବେଳେ ନ ହେଇଥିଲା, ସେ କରିପାରୁ ନଥିଲେ।
ନଥିଲେ। ଠିକ।
ତେଣୁ ଯେତେବେଳେ ଠାକୁର ଗଲେ ସେ ଋଷ୍ୟମୁଖ ପର୍ବତକୁ, ଇଏ କାନ୍ଧରେ ବସେଇ ନେଲା କିଏ?
ହନୁମାନ।
ରାମକୁ ପାଇଲା ପରେ ଇଏ କଣ କଲେ? ଯୋଗରେ ଶ୍ରେଷ୍ଠ ହେଇଗଲେ।
ଶ୍ରେଷ୍ଠ ହେଇଗଲେ।
ତେଣୁ ଯେତେବେଳେ ଯୋଗର ଶ୍ରେଷ୍ଠ ହେଲେ, ଯୋଗରେ ବାଧାବିଘ୍ନ ସୃଷ୍ଟି କରୁଥିଲା କିଏ? ଭୋଗୀ।
ଭୋଗୀ।
ଭୋଗଟାକୁ ବିନାଶ କରିଦେଲେ।
ବିନାଶ କରିଦେଲେ।
କଥା ହଉଛି ଏଇଆ, ବାଳି ଭୋଗୀକୁ ବିନାଶ କଲେ, ଯୋଗୀକି ଜ୍ଞାନ ଦେଲେ।
ଜ୍ଞାନ ଦେଲେ, ଠାକୁରଙ୍କ ପାଖକୁ ନେଲେ ଆଉ।
ବୁଝି ହଉଛି?
ଆଜ୍ଞା।
ତାହେଲେ ଏଇ ଯୋଉ କଣ୍ଠ ଚକ୍ରରେ ଯେତେବେଳେ ଜ୍ଞାନ ରହିଲା ବା କୃପା ରହିଲା, ତାହେଲେ କଣ୍ଠ ଚକ୍ର ହଉଛି ସତଗୁଣ ନା କୋଉ ଗୁଣ?
ସତଗୁଣ।
ସତଗୁଣ।
ହଁ, ସତଗୁଣ ହେଲା ମୁଁ କହୁନି, ଏ ଯେତେବେଳେ ତମର ଆକାଶ ତତ୍ତ୍ୱ ଆଉଛି, ବାପା ତୁ ଏରକମ ଧ୍ୟାନ କରିବୁ, କାରଣ ସତଗୁଣଟା ସେଇଠି।
କଣ୍ଠ।
ତାହେଲେ ସତଗୁଣରେ ଠାକୁର କେତେ ଶୀଘ୍ର ମିଳନ୍ତି?
ବହୁତ ଶୀଘ୍ର।
ଶୀଘ୍ର ମିଳନ୍ତି ନା ନାଇଁ?
ଆଜ୍ଞା।
ଫଟକିନ ମିଳିଗଲେ କାହାକୁ?
ଏ ଯୋଉ ସୁଗ୍ରୀବ।
କିନ୍ତୁ ଲଙ୍କାଗଡ଼କୁ ଚାଲ। ଲଙ୍କାଗଡ଼ କୋଉ ଗୁଣର ଥିଲା?
ସେଟା ତମ ଗୁଣ।
ତମ ଗୁଣ। ରାକ୍ଷସ ମାନେ ଥିଲେ ନା। ତେଣୁ ତମ ଗୁଣରେ ସେଇ କୃପା ବା ସେଇ ଦୀକ୍ଷା ଦେଲା ପରେ ବି କିଏ?
ଏ ଯୋଉ ବିଭୀଷଣ।
ହନୁମାନ।
ହନୁମାନ ଟିକେ।
କିନ୍ତୁ ଗୋଟେ ତମ ଗୁଣୀ ଲୋକର ତ କେତେ ଦିନ ଲାଗିଲା?
ମାସେ। ମାସେ ଲାଗିଲା।
ଦେଖ।
ଆଜ୍ଞା।
ସତଗୁଣୀ ଲୋକ ସୁଗ୍ରୀବକୁ ସାଙ୍ଗେ ସାଙ୍ଗେ ଦିନେ।
ଦିନେ। ସାଙ୍ଗେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ। ଆଉ ଆକୁ ମାସେ ଲାଗିଲା। କୋଉଥିପାଇଁ ନା ଲଙ୍କାଗଡ଼ ହେଲା ତମ ଗୁଣ ସମ୍ପନ୍ନ
ବେଶଟା ତାର ତମ ଗୁଣ ଆଉ।
ତେଣୁ ସେଠୁ ଉଦ୍ଧରିକି ଯାଇକି ଠାକୁରଙ୍କୁ ପାଇବା ପାଇଁ କେତେ ମାସ ଲାଗିଲା?
ମାସେ ଲାଗିଲା।
କିନ୍ତୁ ଭରତଙ୍କ କତିରେ ଗୋଟେ ଦିନ ଲାଗିଲା। ତାହେଲେ ଭରତ କୋଉ ଗୁଣରେ ଥିଲେ ନା ରଜଗୁଣ।
ରଜଗୁଣ।
କାହିଁକି ନାଇଁ ତମେ କହିବ କାହିଁକି ନା ଭରତ ରାଜସିଂହାସନରେ ବସିଥିଲେ, ଯୋଉ ରାଜଦାୟିତ୍ୱ ନେଇଥିଲେ।
ନ ବସିଲେ ବି ଦାୟିତ୍ୱ ନେଇଥିଲେ।
ନେଇନଥିଲେ। ନନ୍ଦୀଗ୍ରାମରେ ରହିକି ସେ ଅଯୋଧ୍ୟା ରାଜ୍ୟକୁ ଚଳଉନଥିଲେ?
ଚଳଉଥିଲେ।
ସେଟା କଣ ତମ ଗୁଣ ଚଳଉଥିଲେ?
ନା।
ନା ସତ ଗୁଣ ଚଳଉଥିଲେ?
ନା।
ରଜଗୁଣ ଦ୍ୱାରା ଚଳା ହଉଥିଲା। ଲୋକଙ୍କର ଭଲ ମନ୍ଦ କାର୍ଯ୍ୟ ସବୁ ବୁଝୁଥିଲେ କେମିତି? ରଜଗୁଣ ଦ୍ୱାରା।
ରଜଗୁଣ ଦ୍ୱାରା, ହଁ।
ତେଣୁ ରଜଗୁଣୀ ଲୋକକୁ ଗୋଟେ ଦିନ ଲାଗିଲା ଠାକୁରଙ୍କୁ ପାଇବା ପାଇଁ। କେତେ ସମୟ ଲାଗିଲା?
ଗୋଟେ ଦିନ।
ତାହେଲେ ତମ ଗୁଣିକି ଲାଗିଲା ଗୋଟିଏ ମାସ, ଆଉ ସତଗୁଣିକି ଲାଗିଲା ତାହେଲେ ସତଗୁଣ ହେଲେ ସୁଗ୍ରୀବ, ତମ ଗୁଣୀ ହେଲେ ବିଭୀଷଣ, ଆଉ ରଜଗୁଣୀ ହେଲେ ତାହେଲେ ଆମକୁ ଯୋଉ ସୂତ୍ରଟା ବତେଇଛି, ଏଇ ସତଗୁଣରେ ଠାକୁର କେତେ ଶୀଘ୍ର ମିଳିବେ?
ସାଙ୍ଗେ ସାଙ୍ଗେ। ବିଭୀଷଣ। ଭରତ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ଯଦି ବାଁ ପଟ ରଜଗୁଣରେ ରହିବ ତାହେଲେ କେତେ ଦିନ ଲାଗିବ?
ଗୋଟେ ଦିନ।
ତମ ଗୁଣରେ ରହିଲେ ମାସେ।
ମାସେ।
ସେ ତ ତ୍ରେତୟା ଯୁଗ ଆୟୁଷ ଅନୁସାରେ ବୟସ। ତାହେଲେ ଏବେ ସେଇ ଠାକୁର ବା ଗୁରୁ ଦ୍ୱାରା ଦେଲେ ବି ତାଙ୍କୁ ସେଇଭଳିଆ ହଉଛି।
ସେଇରକମ ଲାଗୁଛି।
ଯଦି ରଜଗୁଣୀ ତାକୁ ସମୟ ଲାଗିବ, ତମ ଗୁଣୀ ଆହୁରି ସମୟ ଲାଗିବ, ସତଗୁଣୀ ହେଲେ ଫଟକିନି ହବ।
ସାଙ୍ଗେ ସାଙ୍ଗେ। ତାହେଲେ ଯାହାଙ୍କର ସବୁ ସାଙ୍ଗେ ସାଙ୍ଗେ ହେଉଛି ସେ ଠିକ ଆଉ।
ବୁଝି ହଉଛି ନା?
ଆଜ୍ଞା।
ତାହେଲେ ରାମାୟଣରେ ତତ୍ତ୍ୱ ଲେଖା ହେଇଛି ନାଇଁ ନା ଗୁଡ଼ା ଚଲା ହେଇଛି?
ତତ୍ତ୍ୱ ଲେଖା ହେଇଛି ନା।
ଏବେ ଆଉ ଗୋଟେ କଥା ରହିଗଲା ଯେ ମେରୁ ପର୍ବତ ଉପରେ ଯୋଉ ବସୁଥିଲେ, ସେ ମେରୁ ପର୍ବତ କିଏ?
ଆଜ୍ଞା।
ଆମର ମେରୁ ପର୍ବତ କିଏ ନା ମେରୁଦଣ୍ଡ ହଉଛି।
ମେରୁ ପର୍ବତ।
ଆମ ମେରୁଦଣ୍ଡଟା କୋଉଟା? ହଁ, ପଛର ମେରୁଦଣ୍ଡ, ତାର ଯୋଉ ଅଗ୍ରଭାଗ କିଏ? ମସ୍ତିଷ୍କ।
ମସ୍ତିଷ୍କ।
ଯେତେବେଳେ ସୁଷମନା ଜାଗ୍ରତ ହଉଛି ତାହେଲେ ସେ ଯାଉଛି କୋଉଠି?
ସହସ୍ର ଯାଉଛି।
ସହସ୍ର ଯାଉଛି। ତାହେଲେ ସହସ୍ରରେ ବସିଲା ବୁଦ୍ଧି ନା ନାହିଁ? ଯୋଉ ବୁଦ୍ଧି ରୂପକ ବ୍ରହ୍ମା ଯେତେବେଳେ ଧ୍ୟାନ କଲେ କାହାକୁ? ବ୍ରହ୍ମକୁ।
ବ୍ରହ୍ମଙ୍କୁ।
ସେତେବେଳେ ତା ଆଖିରୁ ବିନ୍ଦୁଟିଏ ଖସି ପଡ଼ିଲା। ସେ ଯୋଉ ବିନ୍ଦୁ ଖସିଲା ସିଏ ଫେରେ କ'ଣ? ଯୋଉ ବୃକ୍ଷ ହେଇଗଲା, ସେ ହେଉଛି ମନ। ମନଟା ସେଇଥିରୁ ତିଆରି ହେଇଗଲା। ଇଏ ତାଙ୍କୁ କହିଲେ, ବାପାରେ, ମନକୁ କହୁଛି।
ଆଜ୍ଞା।
କାହାକୁ? ବୃକ୍ଷକୁ।
ବୃକ୍ଷକୁ।
ତୁ ବୁଦ୍ଧି କତିରେ ଜଗିକି ବଇଥିବୁ, ତୁ ବୁଦ୍ଧି ଛଡ଼ା କୁଆଡ଼କୁ ଯିବୁନି।
ଯିବୁନି। କିନ୍ତୁ
ଆମ ମନ ଯଦି ବୁଦ୍ଧି ସହିତ ଯୋଡ଼ି ହେଇକି ରହିବ ଠିକ।
ତାହେଲେ ଠିକ।
ଇଏ କିନ୍ତୁ କଣ କଲେ?
ନହେଲେ ଦୌଡ଼ି ପଳେଇଲେ।
ମନ କଣ କଲା? ଦୌଡ଼ି ପଳେଇ ଯାଇ କୋଉଠି ଅନେଇଲା?
ସେ ଏଠିକି ନଦୀକି ପଳେଇଲା।
ସରୋବରକୁ ଅନେଇଲା।
ସରୋବରକୁ।
ସରୋବର ହଉଛି କଣ? ଭବସାଗର।
ଆମେ ଯେମିତି ଇଏ କରୁଛୁ।
ଭବସାଗର ଯେତେବେଳେ ଅନେଇଲା, ସେ କାହାକୁ ଦେଖିଲା?
ବୁଡ଼ିଲା। ସେ ତା ନିଜକୁ ଦେଖିଲା।
ନିଜ ଦେହକୁ।
ନିଜ ପ୍ରତିବିମ୍ବକୁ ଦେଖିକି ସେ ସେଠି ଡେଇଁଲା ନା ନାଇଁ?
ଦେଖିକିରି ଡେଇଲା।
ଡେଇଁବା ସତ୍ତ୍ୱେ ନାରୀ ହେଇଗଲା।
ଉଠିଲା ବେଳକୁ ନାରୀ।
ଉଠିଲା ବେଳକୁ ନାରୀ ମାନେ ମାୟାରେ ପଡ଼ିଯାଇଛି।
ପଡ଼ିଗଲା।
ହେଲାନି?
ହଁ।
ତାହେଲେ ବୃକ୍ଷ ବାନର ଯଦି ନ ଡେଇଥାନ୍ତା ସେ ଭବସାଗରକୁ ବା ମାୟାସାଗରକୁ, ତାହେଲେ ନାରୀ ରୂପ କାହିଁକି ହେଇଥାନ୍ତା?
ନା ଠିକ।
ଆମେ ସେ କଣ ନାରୀ ରୂପ ନା ନାହିଁ?
ହଁ।
ଆମେ ମାୟାରେ ପଡ଼ିଛନ୍ତି ନା ନାହିଁ?
ହଁ।
ଆଁ?
ପୁଣି କେମିତି ବାହାରିବା?
ଦେଖ, ସେ କଥାଟା ହଉଛି ସେୟା ଯେ ନାରୀ ରୂପ ଅର୍ଥାତ ଆମେ ହେଇଗଲେ।
ଆଜ୍ଞା।
ତାହେଲେ ଆମେ କୋଉଥିରେ ଚାଲିଲେ? କାମରେ।
କାମରେ ଚାଲିଲେ।
କାମି ଲୋକ ହେଇଗଲ, ଭୋଗ ହେଇଗଲ ନା ନାଇଁ? ଆମେ ସେଇଥିରେ ପଡ଼ିଗଲୁ। କିନ୍ତୁ ସେଇଥିରୁ ଉଦ୍ଧାର ପାଇବା ପାଇଁ ହେଲେ ମାୟାରୁ ତମେ ଫେରେ ସୁଗ୍ରୀବ ବା ଯୋଗୀ ହେବା ପାଇଁ ପଡ଼ିବ।
ମାୟା ମୋହେ ପଡ଼ିବ। ମାୟା
ଏଠି ସିନା ଚିତ୍ର କହୁଛି ଏମିତି, କିନ୍ତୁ ସବୁ ହଉଛି ଶରୀର କଥା।
ତତ୍ତ୍ୱ। ମାୟା ମୋହେ ପଡ଼ି କଣ ବିଷ ପିଉଛି ଆଉ।
ଏ ଯୋଉ ନାରୀ ରୂପଟା କହୁନାହାନ୍ତି, ଆମେ ତ ପୁରୁଷ ତ ନାରୀ କାହିଁକି ହେଲେ ନା ମାୟା ସଂସାର ରହିଛି।
ବୁଡ଼ିଲେ ଉଠିଲେ ନାରୀ ଆଉ କଣ, ତାମାନେ ମାୟାରେ ପଡ଼ିଛନ୍ତି, ଭାର ବୋହୁଛନ୍ତି।
ସେଇ ସୁମନଟା କୁମନ ହେଇଗଲା, ସବୁ କଥା ହେଇକି ଧନ୍ଦା ଲଗେଇଲା। ଯଦି ଏ ବୃକ୍ଷ ବା ମନ ଯଦି ବୁଦ୍ଧି ପାଖରେ ବସିଥାନ୍ତେ, ତାହେଲେ ଏ ସଂସାର କାହିଁକି ଏମିତି ହେଇଥାନ୍ତା?
ତାହେଲେ ଆଉ ଅସୁବିଧା ନା।
ସେଟା ବାଳି ସୁଗ୍ରୀବର ସୃଷ୍ଟି କାହିଁକି ହେଇଥାନ୍ତା?
ଏଇଟା କଣ ସହଜ କଥା ନା?
ସେ ଯୋଗୀ ଭୋଗୀଙ୍କ ଭିତରେ ତ କଥା, ତୋରି ଭିତରେ ସୁଗ୍ରୀବ, ତୋରି ଭିତରେ ବାଳି।
ବିଭୀଷଣ, ସେଇ ଭିତରେ ନା, ଯଦି ହେଲା ପୁଣି ମଣିଷ, ପୁଣି ଚିନ୍ତା କରନ୍ତୁ ଆପଣ, ପୁଣି ମଣିଷ ସଂସାର ପୁଣି ଭାରି ଟେନସନ, ଇଏ ଭବସାଗରରୁ ଯାହା କହିଲେ।
ନା ବାଳି। ଭୋଗୀ ଲୋକ ତ ସେ କହିବ, ସେ ଜାଣିପାରିବନି। କିନ୍ତୁ ଯୋଗୀ ଲୋକ ଯୋଗ ଜାଣିଛି, ତେଣୁ ଆମେ ଦିଟା କଥା, ଗୁରୁ ହଉଛନ୍ତି ଯୋଗୀ, ସୁଗ୍ରୀବ ଲାଭ ହେଇଛନ୍ତି।
ସେ କହିବ ନା। ଯୋଗୀ,
ଆଉ ସଂସାର ଯାଉ ଦେଖୁଛ ଭୋଗୀ ବାଳି, ତମ ଇଚ୍ଛା ଯୋଉଠି, ଆଉ କଣ କରିବ?
ଠିକ। ତେଣୁ
ତାହେଲେ ଏ ତ ରାମାୟଣ କିଛି ତତ୍ତ୍ୱ କଥା ଶୁଣିଲ ନା? ବଢିଆ କଥା।
ଆଜ୍ଞା।
ତାହେଲେ ଏତିକି ରଖ ଆଜି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।